ଦେଖନ୍ତୁ, ବର୍ତ୍ତମାନ ରାତି 4ଟା ଅଛି। ରାତି 4ଟା ତ ନୁହେଁ, ମାନେ ଭୋର 4ଟା। ଆଦିତ୍ୟ ଏଇଠି ଉଠିକି ପାଠ ପଢ଼ୁଛନ୍ତି। ତଳେ ଟିକେ ଗଦି କରିକି ପକେଇ ଦେଇଛନ୍ତି, ବସିକି ପଢ଼ୁଛନ୍ତି, କାରଣ ଥଣ୍ଡା ବହୁତ ରହିଛି। ଆଉ ମୌସମ ଏପଟେ ଆମର ବହୁତ ଖରାପ ଅଛି, ଏତେ ଖରାପ ମାନେ ବର୍ଷା ପ୍ରବଳ ହେଉଛି, ଘରୁ ବାହାରି ହେଉନି। ଚାରିଆଡ଼େ ଲୁଗାପଟା ସବୁ ଓଦା ହେଇକି ଷ୍ଟକ୍ ରହିଲାଣି ଆମର। ମା ଛୁଆ ଏଠି ବସିଛୁ ଆମେ ସକାଳୁ ସକାଳୁ। ତ ଚାଲନ୍ତୁ, ମୁଁ ଦେଖାଉଛି କେତେ ଜୋରରେ ବର୍ଷା ହେଉଛି। ଆ ଭିତରେ ଉଠିକି ମୁଁ ଗାଧେଇ ପାଧେଇକି ପୂଜା ବିଧି ମଧ୍ୟ କରିସାରିଲିଣି। ତ ରାତି ମଧ୍ୟ ପାହିଗଲାଣି। ଦେଖାଉଛି ମୁଁ ବ୍ୟାକ୍ କ୍ୟାମେରା କରି ବର୍ଷା କେତେ ଜୋର ହେଉଛି। ଦେଖନ୍ତୁ, ବର୍ଷା ପ୍ରବଳ, ଯେମିତି ରେନି ସିଜନ୍ରେ ବି ଏମିତି ବର୍ଷା ହେଉନଥିଲା, ଏତେ ଜୋର ବର୍ଷା ହେଉଛି। ଦେଖନ୍ତୁ, ପ୍ରବଳ ବର୍ଷା। ଏପଟେ ଚାଷ କରାହେଇଛି ଆମର, ସବୁ ବିନ୍ସ ଫିନ୍ସ ଲଗା ହେଇଛି। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଦେଖନ୍ତୁ, ବର୍ଷା ପ୍ରବଳ ମାତ୍ରାରେ ହେଉଛି ବର୍ଷା। ଆଉ ଏଇ ବର୍ଷା ପାଗକୁ କ'ଣ ବର୍ତ୍ତମାନ ଆମେ କରିବା? ଲୁଗାପଟା ଚାରିଆଡ଼େ ମୋର ସବୁ ଓଦା ହେଇକି ଶୁଖୁଛି, ଆଉ ଜାଗା ହିଁ ନାହିଁ, ପୁରା ଷ୍ଟକ୍ ହେଇଗଲାଣି। 3 ଦିନ ହେଲା ବର୍ଷା ଏତେ ଜୋର ହେଉଛି। ତ ଆଦିତ୍ୟ, କ'ଣ କରିବା ବର୍ତ୍ତମାନ? ମୁଁ ତ ନାଇଁ ଖାଇବା ବନାଉଛି ଜଳଖିଆ। ଆଉ ଏଟା ଦେଖିବା, ଆଉ କ'ଣ ଅଛି ଟିକେ ଦେଖିଦେବା ମ୍ୟାଥ୍। ଦେଖନ୍ତୁ, ଏ ମେଘୁଆ ମେଘୁଆ ପାଗରେ କ'ଣ କରିବି? ଟାଇମ୍ ଅଛି 9:30 ହେଲାଣି। ଆଦିତ୍ୟ ଖାଇବା ପାଇଁ ପୁରା ବ୍ୟସ୍ତ। ତ ମୁଁ ଏଠି କ'ଣ କଲି, ଟିକେ ଅଟାକୁ ଗୋଳେଇ ନେଇଯାଇଛି ଆଉ ଟିକେ ଚକୁଳି ପିଠା ବର୍ତ୍ତମାନ ବନେଇଦେବା। ଦେଖନ୍ତୁ, ଠିକ୍ ଯେମିତି ଆମେ ଚକୁଳି ପିଠାର ଆଣ ପ୍ରସ୍ତୁତ କରୁଛନ୍ତି, ଆକୁ ସେମିତି କରିଦେବା। ଏପଟେ ତାୱାରେ ତେଲ ଅଲରେଡ଼ି ରହିଛି। ଆଉ ଏଥିରେ ମୁଁ କିଛି ଟିକେ ଚିନି ଆଡ଼୍ କରିନେଇଯାଉଛି। ଚିନି ଟିକେ ପକେଇଦେଲେ ମିଠା ମିଠା ଲାଗିବ, ଖାଇବାକୁ ଭଲ ଲାଗିବ। ତ ମୁଁ ଏଠି ଚିନି ଟିକେ ଦେଇଦେଉଛି ଆଉ ଏପଟେ ପ୍ରସ୍ତୁତ କରିଦେଉଛି। ଆଦିତ୍ୟ ଯାଇକି ଖାଇଦେବେ। ଦେଖନ୍ତୁ, ଏ ବର୍ଷାରେ ତ ଘରୁ ବାହାରି ହେଉନି କୁଆଡ଼େ ଟିକେ ଯାଇ କ'ଣ ଆଣିବା ପାଇଁ। ନହେଲେ ଟିକେ ଚିକେନ୍ ଫିକେନ୍ ଆଣିଥିଲେ ହେଇଥାନ୍ତା, ଆଣି ହେଉନି, କ'ଣ କରିବା? ଆପଣଙ୍କ ପଟରେ ବର୍ଷା ଫର୍ଷା ହେଉଛି ନା ନାହିଁ ଟିକେ ଜଣେଇବେ। ଏ ଚକୁଳିଟା ଗରମ ଗରମ ଖାଇବା ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଏଇଭଳିଆ ପତଳା ପତଳା ବନେଇବି ଆଉ ତ କ୍ଷୀରରେ ମଡ଼େଇକି ଖାଇବେ। Hey guys, welcome back to my channel Donald Creation. ଆପଣ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥରେ ମଧ୍ୟ ରହିଥାନ୍ତୁ। ପୁଣି ଆଉ ଥରେ କହି ରଖୁଛି, ସମସ୍ତେ ଖୁସିରେ ରହିଥାନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା। ଦେଖାଉଛି ମୁଁ ବ୍ୟାକ୍ କ୍ୟାମେରା କରିକି, ଏପର୍ଯ୍ୟନ୍ତ ଆସି 12ଟା ହେବ ସମୟ, ବର୍ଷା ଲାଗି ରହିଛି। ବର୍ଷା ହେଉଛି ଟିକେ ସକାଳେ କୁହୁଡ଼ି କୁହୁଡ଼ି ଜଣାପଡ଼ୁଥିଲା, ଏଇନା କ୍ଲିୟର ହେଇଯାଇଛି, କିନ୍ତୁ ବର୍ଷା ରହିଛି ଲାଗିକି ପୁରା। ତ ଆଜିର ଏଇ ମେଘୁଆ ପାଗରେ ଆମେ କ'ଣ କରିବା? ଯାଉଛି ଆଦିତ୍ୟ ପାଇଁ ଟିକେ ମ୍ୟାଗି ବନେଇବି, ସେ ଖାଇବେ ବୋଲି କହୁଛନ୍ତି। ଆଉ ମୋର ଏପଟେ ବସିଛି କୋଳଥ, ବର୍ତ୍ତମାନ ଭଜା ହେବ କୋଳଥ ଡାଲିଟା। ଆଜି ଟିକେ ଦମଦାର ହେବ ଟିକେ। ବର୍ଷା ପାଗକୁ କୋଳଥ ଡାଲିଟା ମାନେ ପୁରା ଟେଷ୍ଟ ହେଲା। ଟିକେ ଭାଜିଦେବା, ଟିକେ ଚକଟ ଚକଟ ହେଇକି ଫୁଟି ଫାଟିଗଲେ ତାପରେ ତାକୁ ଟିକେ ପେଶି ଦେଇକି ତାର ସ୍କିନ୍ ଆଉଟ୍ କରିଦେବା। ତାକୁ ଧୋଇ ଟିକେ ବସେଇଦେବା। ଟିକେ ପାଗଟା ମସ୍ତ ଅଛି। ଓଫ, ଏଇ ଥଣ୍ଡା ପାଗକୁ କୋଳଥ ଡାଲି, ଓଫ, ପୁରା ପୁରା ଟେଷ୍ଟ ଆଉ ଖାଇବା ପାଇଁ ବଢ଼ିଆ। ଶରୀରରେ ଥଣ୍ଡା ଫଣ୍ଡା ଥିବ ସବୁ କଟିଯିବ। ତ ଆପଣମାନେ ଏମିତି ବନେଇ ଖାଆନ୍ତୁ, ମୁଁ ଆଜି ବନଉଛି। ଆଉ ଆପଣଙ୍କ ପଟେ କେମିତି ବର୍ଷା ହେଉଛି କି ନାହିଁ ଟିକେ ଜଣାନ୍ତୁ। ଗୋଟେ ବର୍ଷା ହେଉଛି ନାହିଁ ଟିକେ ଜଣାନ୍ତୁ। ଆମର ତ ଏଣେ ପ୍ରବଳ ବର୍ଷା, ମାନେ ଯେଉଁଟାକି ରହି ହେଉନି, ଏତେ ଜୋର ବର୍ଷା ହେଉଛି। ପୁରା ମାନେ ଶୀତ ଲାଗୁଛି ଯେ କାହିଁରେ କ'ଣ। ଗୋଟେ ବର୍ଷା ହେଉଛି ନାହିଁ ଟିକେ ଜଣାନ୍ତୁ। ଆମର ତ ଏଣେ ପ୍ରବଳ ବର୍ଷା, ମାନେ ଯେଉଁଟାକି ରହି ହେଉନି, ଏତେ ଜୋର ବର୍ଷା ହେଉଛି। ପୁରା ମାନେ ଶୀତ ଲାଗୁଛି ଯେ କାହିଁରେ କ'ଣ। ତ ବର୍ତ୍ତମାନ ଛୁଆଙ୍କର ପାଠ ପଢ଼ା ସରିଯାଇଛି। ଆଉ ସିଏ ଏଇନା କୁନି ଡକ୍ଟର ହେଇକି ଦେଖନ୍ତୁ କେମିତି ତାଙ୍କର ଚେକଅପ୍ କରୁଛନ୍ତି, ତା ବଡ଼ିରେ ଫିଭର ଅଛି କି ନାହିଁ। ଏଇଟା କ'ଣ କୁହନ୍ତି? ତା କାନରେ ଲାଗିକି ରହିଲା ଯେ ଗୋଟେ ବାହାରିଗଲା। ଏଇ କାନରେ ଗୋଟେ ଲାଗିକି ରହିଲା ରେ, ଡକ୍ଟରଙ୍କ କାନରେ ଲାଗିକି ରହିଲା। ଏଇଟା କ'ଣ କୁହନ୍ତି? ଷ୍ଟେଥୋସ୍କୋପ୍। ଏଇଟା କ'ଣ ମପାଯାଏ? ବଡ଼ିର କ'ଣ ମପାଯାଏ?
ଛାତି।
ଛାତି ମପାଯାଏ। ଏ ଭୁଲିଗଲା ନା କ'ଣ ରେ? ହଁ।
ଏଇଟା ମୁଁ ଛାତି।
ଦେଖ, ଦେଖିଆ।
କ'ଣ ଏଇଟା?
ଦେଖିଆ, ମୁଁ କିଛି ସମୟ ପାଇଁ ହୁଏ ଡକ୍ଟର। ଦେଖିଆ, ବସି ଖେଳିଗଲେ ଆଉ।
ପୁରେଇ ଦେଇଛୁ। ଠିକ ଅଛି, ହଁ, ଠିକ ଅଛି, ଠିକ ଅଛି।
ଦେଖିଆ, ମୁଁ ଟିକେ ଲଗାଏ।
ଇଞ୍ଜେକ୍ସନ ଦିଅ।
ନା, ଉଲ୍ଟା ଲଗେଇଲା।
ନା, ଓଲଟିଆ ଲଗେଇଛ।
ହୁଁ।
ଓଲଟିଆ।
ଓଲଟା ହଉ ଏମିତି, ହଁ।
ମୁଁ ଦେଖିବା ଗୋଟେ ମିନିଟ୍ ପାଇଁ ଟିକେ ହେଇଯିବା ଦେଖିବା।
ଖୋଲେ।
ମୋ ନାକ ନାଗିଗଲା ରେ, ନାକ ନାଗିଗଲା।
ଡେଟଲ ଲଗାओ, ହାତ ସଫା କରୋ।
ଗୋଟେ ମିନିଟ୍ ପାଇଁ ଡକ୍ଟର ସିଟ୍ରେ ବସିବା। ଦେଖିବ।
ଓ।
ଦେଖିବା ତମ ବଡି ଟେମ୍ପରେଚର ଦେଖିବା, ତମ କ'ଣ କ'ଣ ଅଛି ଟିକେ ଆସିଲ ଦେଖିବା, ଆମେ ଟିକେ ମାପିଦିଏ ଦେଖିବା। ଦେଖିବା, ତମ ଯୋଉ କଫ ହେଉଛି, ସୁଡ଼ୁ ସୁଡ଼ୁ ଶୁଣୁ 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 ହେଉଛି।
ମୋର ମୋର ମୋର।
ଦେଖିବା, ଏଇ ପିଲାଟା ଆଗେ ମାପିବା। ନା, ପୁରା ଠିକ୍ ଠାକ୍ ଅଛି। ଦେଖିବା, ଆଉ ଥରେ ଟିକେ ଦେଖ, ରୁହ। ହଁ, ତାପରେ ଠିକ୍ ଅଛି। ପ୍ରକୃତରେ ଡାକ୍ତରମାନଙ୍କୁ ହୃଦୟରୁ ନମସ୍କାର ଯେ ବଡ଼ ବଡ଼ ରୋଗରୁ ମୁକ୍ତି କରିକି ଭଲ କରି ଛାଡ଼ି ପାରୁଛନ୍ତି। ସେଥିପାଇଁ ସେମାନଙ୍କୁ ହୃଦୟରୁ ମାନେ କୋଟି କୋଟି ପ୍ରଣାମ ଯାହାକୁ କୁହନ୍ତି। ତ ତାଙ୍କୁ ତ କେବେ ଆମେ ଭୁଲି ପାରିବାନି, କାରଣ ଆଜିର ଦୁନିଆରେ ଯେମିତି ରୋଗ ଲାଗି ରହିଛି, ମାନେ ଭଲ ଛୋଟ ପିଲାମାନଙ୍କୁ, କୁନି କୁନି ପିଲାମାନଙ୍କୁ ମଧ୍ୟ ବଡ଼ ବଡ଼ ବେମାର ଲାଗେ, ଯାହା ଯେଉଁମାନଙ୍କ ପାଇଁ ଆମେ ଭଲ ହେଇପାରୁଛନ୍ତି, ସିଏ ହେଉଛନ୍ତି ଡକ୍ଟର। ସେଥିପାଇଁ ତାଙ୍କୁ ହୃଦୟରୁ ପ୍ରଣାମ, ଧନ୍ୟବାଦ। ଏଇ ହେଉଛି ତାଙ୍କର, ଏଇଟା ଗୋଟେ ମୁଁ ପ୍ରାକ୍ଟିକାଲ, ମାନେ ଏଇଟା ଗୋଟେ ଛୁଆଙ୍କର ଖେଳନା। ମୁଁ ଗୋଟେ ପ୍ରାକ୍ଟିକାଲ ଏମିତି ତାଙ୍କ ଖେଳନା ମାଧ୍ୟମରେ ଗୋଟେ ଏଇ ଛୁଆକୁ ଦେଖୁଥିଲି, ଡକ୍ଟରମାନେ କେମିତି ୟାକୁ କାନରେ ଦେଇକି ୟୁଜ୍ କରନ୍ତି, ମୁଁ ସେଇଟା ହିଁ ଦେଖୁଥିଲି। ଏଇଟା ଗୋଟେ ଖେଳନାଟେ, ଦେଖନ୍ତୁ, ସେ ବାହାରି ପଡ଼ୁଛି, ଲଗେଇବା ଭିତରେ ବାହାରି ପଡ଼ୁଛି। ହେଇ ହେଇ କାନରେ ବାହାରି ପଡ଼ିଲା, ଏଟା ବି ବାହାରି ପଡ଼ିଲା, ସଇଲା, ସବୁ ଛିନିଗଲା। କ'ଣ କରିବା?
ନା, ତା ଲଗେଇ ହବ।
ଗଲା ରେ, ଗଲା।
ନା।
ଗଲା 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 ଗଲା, ନିଅ।
ଏଟା ତ ଭାଙ୍ଗିବ।
ଆଦିତ୍ୟ, ଆସି ବହିପତ୍ର ରଖିକି ଯା। ଏଇ ଦେଖନ୍ତୁ, ମୁଁ ପ୍ରେସରରେ ଭାତ ବସି ଜଲ୍ଦି ହେବା ପାଇଁ। ଏଇ ଜଷ୍ଟ ଏଇ ଫୁଟିଲା ନା, ଟିକେ ଟିକେ ଫେଣ ବାହାରୁଥିବ, ମୁଁ ତାକୁ ବନ୍ଦ କରିଦିଏ। ତ ଏପଟେ ମୋର ଡାଲି ହେଇଯାଉଛି, ଆଉ ଏପଟେ ମୁଁ ବନ୍ଦ କରିଦେଲେ ସେ ଭିତରେ ଭିତରେ ତା'ର ସିଝିଯିବ ଭାତ। ଆଉ ଯେତେବେଳେ ଗାଳିବି, ତାପରେ ଟିକେ ଆଉ ଗ୍ୟାସ୍ ଅନ୍ କରିଦେଇକି ଟିକେ ମାନେ ଫୁଟେଇ ଦେଇକି ଭାତଟାକୁ ମୁଁ ସାଙ୍ଗେ ସାଙ୍ଗେ ଗାଳିଦିଏ। ଆଉ ଏପଟେ ଦେଖନ୍ତୁ, କୋଳଥ ଡାଲି ମୁଁ ବର୍ତ୍ତମାନ ତାକୁ ବନେଇବି। ଦେଖନ୍ତୁ, ଏଇଠି ମୁଁ ପାଣିକି ତା'ର ଅଲଗା ଛାଣି ନେଇଯାଇଛି ଆଉ ସେଥିରେ ଟିକେ ଆମ୍ବୁଲ ପକାଇ ଦେଇଛି। ତାକୁ ବର୍ତ୍ତମାନ ଆମେ ଘୋରି ନେବା, ପେଷ୍ଟ ବନେଇଦେବା। ଦେଖନ୍ତୁ, ମୁଁ ପୁରା ଘୋରି ଦେଇଛି, ତାକୁ ପେଷ୍ଟ କରିଦେଇଛି। ଆଉ ବର୍ତ୍ତମାନ ତାକୁ ଟିକେ ଛୁଙ୍କ ଦେଇଦେବା। ସେଥିପାଇଁ ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। ଏଇଠି ଛେଚା ରସୁଣ ନେଇଛି, ଆଉ ତା ସାଙ୍ଗରେ ଏଇଠି ଫୁଟଣ ଆଉ ସରି, ଗୋଟେ ଶୁଖିଲା ଲଙ୍କା ନେଇଛି। ଆଉ ଏପଟେ ମଧ୍ୟ ତେଲ ମୁଁ ଦେଇସାରିଲିଣି। ତେଲ ଟିକେ ଗରମ ହେଇଗଲା ପରେ ଆମେ ଟିକେ ଛୁଙ୍କ ଦେଇଦେବା। ତେଲ ତ ଅଲରେଡ଼ି ଗରମ ହେଇଗଲାଣି ବୋଧେ, ହଁ, ଗରମ ହେଇଗଲାଣି। ତ ସେଥିରେ ବର୍ତ୍ତମାନ ପକାଇଦେବା ସବୁ। ଟିକେ ଛୁଙ୍କ ହେଇଗଲା ପରେ ଟିକେ ଛେଚା ରସୁଣକୁ ଟିକେ ପକାଇଦେବା। ସେ ଟିକେ ଭଲ ରକମ ଫୁଟିଯାଉ। ଆଉ ଟିକେ ରସୁଣ ମାନେ ଏତେ ସିଝି, ସରି, ବେଶୀ ପୋଡ଼ିଦେବେନି, ନହେଲେ ଟେଷ୍ଟ ଭଲ ଲାଗିବନି। ଟିକେ ଏଇ ପୋଜିସନ୍ରେ ଠିକ୍ ମୋର ହେଇଯାଇଛି ବର୍ତ୍ତମାନ। ତ ଏଇଠି ବର୍ତ୍ତମାନ ଆମେ ଛୁଙ୍କ ଦେଇଦେବା। ଦେଖିବା, ଆହା ହା, କି ବାସ୍ନାରେ! ଦେଖନ୍ତୁ, ୱାହା ହା, ଏଇ ଥଣ୍ଡା ପାଗକୁ ଏଇ ଛୁଙ୍କ ଯେଉଁ ବାସ୍ନା ଆଉ କୋଳଥ ଡାଲି ବହୁତ ଟେଷ୍ଟ। ଏ ତ ରେଡ଼ି ହେଇଗଲା କୋଳଥ ଡାଲି। ଏପଟେ ଭାତ ବସିଛି, ଭାତ ହେଇଯାଉ, ଯାଉଛି ମୁଁ ସେପଟେ ସୋୟାବିନ୍ ଟିକେ ବନେଇଦିଏ। ତ ତାପରେ ଖାଇବା କେମିତି ଲାଗୁଛି ମୁଁ ଆପଣମାନଙ୍କୁ ଜଣାଉଛି। ଆଉ ଟିକେ ରସୁଣ ମାନେ ଏତେ ସିଝି, ସରି, ବେଶୀ ପୋଡ଼ିଦେବେନି, ନହେଲେ ଟେଷ୍ଟ ଭଲ ଲାଗିବନି। ଟିକେ ଏଇ ପୋଜିସନ୍ରେ ଠିକ୍ ମୋର ହେଇଯାଇଛି ବର୍ତ୍ତମାନ। ତ ଏଇଠି ବର୍ତ୍ତମାନ ଆମେ ଛୁଙ୍କ ଦେଇଦେବା। ଦେଖିବା, ଆହା ହା, କି ବାସ୍ନାରେ! ଦେଖନ୍ତୁ, ୱାହା ହା, ଏଇ ଥଣ୍ଡା ପାଗକୁ ଏଇ ଛୁଙ୍କ ଯେଉଁ ବାସ୍ନା ଆଉ କୋଳଥ ଡାଲି ବହୁତ ଟେଷ୍ଟ। ଏ ତ ରେଡ଼ି ହେଇଗଲା କୋଳଥ ଡାଲି। ଏପଟେ ଭାତ ବସିଛି, ଭାତ ହେଇଯାଉ, ଯାଉଛି ମୁଁ ସେପଟେ ସୋୟାବିନ୍ ଟିକେ ବନେଇଦିଏ। ତ ତାପରେ ଖାଇବା କେମିତି ଲାଗୁଛି ମୁଁ ଆପଣମାନଙ୍କୁ ଜଣାଉଛି। ରୋଷେଇ କରିବା ଭିତରେ ପୁଣି ଆସିଯାଇଛି ଗୋଟେ ପାର୍ସଲ। ମୋର ଖାଲି ବାବା ପାର୍ସଲ ଉପରେ ପାର୍ସଲ, କେତେ ପାର୍ସଲ ରିସିଭ୍ କରିବୁ? ପୁଣି ଗୋଟେ ଆସିଯାଇ, ଦେଖିବା ଏଟା କ'ଣ କେଜାଣି। ପ୍ଲେ ବଟନ୍, ଏ ଜିନିଷଟା କ'ଣଟା?
ହଁ, ପ୍ଲେ ବଟନ୍ ବୋଧେ।
ହଁ।
ପ୍ଲେ ବଟନ୍।
ନା, ପ୍ଲେ ବଟନ୍ କାହିଁ ହବ? ଆମର ସବସ୍କ୍ରାଇବର, ଆମର ଆମ ମନିଟାଇଜିଂ ହେଇଛି ନା ଚ୍ୟାନେଲ୍।
ନା, ପ୍ଲେ ବଟନ୍ ତ ଆଉ ପ୍ଲେ ବଟନ୍ ମାନେ
ଆମର ନ୍ୟୁ ପ୍ଲେ ବଟନ୍ ଚାଲି ଆସିଲା। ଆଉ ସତରେ ନାହିଁ, ଦେଖିବା। ଦର୍ଶକ ବନ୍ଧୁ, ଇଏ ଆକ୍ଚୁଆଲି ମୁଁ ଜୋକ୍ କରୁଛି, ଏଇଟା ପ୍ଲେ ବଟନ୍ ନୁହେଁ ବୋଧେ, ଆଉ ତ ଅଲଗା କ'ଣ ଅର୍ଡ଼ର ଅଛି। ବର୍ତ୍ତମାନ ଓପନ୍ କରିକି ଟିକେ ଦେଖିବା। ତ ଜଲ୍ଦି ଜଲ୍ଦି ଖୋଲ, ମୋର ସେପଟେ ତରକାରୀ ପୋଡ଼ିଯିବ ନହେଲେ। ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ।
ତଳେ ଟିକେ ବସ। ଆଜି ପାଗଟା ଏମିତି ଦେଖିଲେ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। କ'ଣ ଜିନିଷଟା କ'ଣ ହେଇଥାଇପାରେ? କ'ଣ ନା ଆମ ପ୍ଲେ ବଟନ୍। ପ୍ଲେ ବଟନ୍ଟା 1 ଲାଖ ସବସ୍କ୍ରାଇବରରେ ଆସିବ। ଆରେ, ଗୋଟେ ଜିନିଷଟା ଖୋଲି ପାରୁନି ଗୋଟେ ପିଲା। ସେ ଜିନିଷ କ'ଣଟା?
ଓହୋ, ବୁଝିଗଲି। ହଁ, ଆସ, ମୁଁ ଦେଖାଉଛି।
ଏଟା ଗୋଟେ ଆସିଲା ରେ ପ୍ଲେ ବଟନ୍। ଆମର ପ୍ଲେ ବଟନ୍ ଆସିଗଲା ରୋଷେଇ କରିବା ପାଇଁ।
ଏଇଟା ଆସିଲା, ଏଇଟା ରଖିଲେ, ଦେଖ।
ରେ, ଲାଇନ୍ ତ ଉଡ଼ିଗଲା।
ଲାଇନ୍ ପଳେଇଛି। ଦେଖ, ଏଇଠି ଖାଇବା ଆସିଲା, ଏଇଟା ରଖିଲା, ଏଇଟା ଏଇଟା ସେଇଆ ନୁହେଁ।
ଏଟା ଗୋଟେ ପଟାର କ'ଣ ଆସିଲା? ଏଟା କି ପଟା? ଏଟା ପରିବା କାଟିବା ପାଇଁ, ଏଟା ପରିବା କାଟିବା ପାଇଁ। ଆମର ପ୍ଲେ ବଟନ୍ ହେଇଗଲା। ବର୍ତ୍ତମାନ ଆମର ପରିବା କାଟା। ଆମେ ଗୋଟେ ମଜା କରୁଥିଲୁ। ଏଟା ଆକ୍ଚୁଆଲି ପ୍ଲେ ବଟନ୍ ଆମେ ମଗେଇଥିଲୁ ଗୋଟେ ଥୋଇକି ପରିବା କାଟିବା ପାଇଁ, ଗୋଟେ ଉଡ଼ରେ ଗୋଟେ ଆସିଛି। ଆଉ ତ ଏପଟେ ମୋର ତରକାରୀ ହେଇସାରିଲାଣି, ଯିବା ବର୍ତ୍ତମାନ ଖାଇବା। ଭାଇ, ଭୋକ ଲାଗିଲାଣି। ମୁଁ ଏପଟେ ଭାତ ବସେଇ ଦେଇ ଯାଇଥିଲି ତଳକୁ ଆଣିବା ପାଇଁ। ଆଉ ଏଇଟାକୁ ତ ଏ ଓପନ୍ କରିସାରିଲୁଣି। ଦେଖନ୍ତୁ, ଏଇଟାକୁ ମୁଁ ଟିକେ ଭଲ ଦେଖେଇ ଦେଉଛି। ଏ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ତାକୁ କେଉଁଠି ବି ଆପଣମାନେ ଝୁଲେଇକି ବି ଏମିତି ରଖିପାରିବେ, ଟାଙ୍ଗିକି ରଖିପାରିବେ। ହଉ, ଚାଲନ୍ତୁ ଦେଖିବା ଏପଟେ ମୋର ତରକାରୀର ଅବସ୍ଥା କ'ଣ। ବର୍ତ୍ତମାନ ମୋର ଚାଲିଛି ଆଳୁ, ବୋଇତାଳୁ, ବୁଟ ଜାଇ ଆଉ ସୋୟାବିନ୍ ପଡ଼ିକି ଗୋଟେ ମାନେ ଟିକେ ଫ୍ରାଏ କରିଦେବୁ ତାକୁ। ଆଉ ଏପଟେ ଡାଲି ହେଇସାରିଛି ଯେତେବେଳେ, ଇଏ ବି ହେଇଗଲାଣି। ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ଖାଇବା, ବହୁତ ଭୋକ ଲାଗିଲାଣି। ଫାଇନାଲ୍ ରାଉଣ୍ଡରେ ଆମର ଲଞ୍ଚ ରେଡ଼ି ହେଇଯାଇଛି। ଆସିକି 3:30 ହେବ ସମୟ। ଆଜି ବହୁତ ଡେରି ହେଇଗଲାଣି। ଆଉ ଯାଉଛୁ ଖାଇମୁ। ପାଗ ତ ଏମିତିଆ ଅଛି। ଆଜି କୋଳଥ ଡାଲିର ମଜାଟା ଟିକେ ନେଇଯିବା, ଦେଖିବା କେମିତି ଲାଗୁଛି। ଏଇଠି ଆମର ଗରମ ଗରମ ଭାତ ଦେଖ, ବାମ୍ଫ ବାହାରୁଛି, ସବୁ ଗରମ ଗରମ କୋଳଥ ଡାଲି, ଖଟା ମିଠା ଦିଆହେଇଛି। ଏଇଠି ସବୁ ପରିବା ପଡ଼ିକି, ସୋୟାବିନ୍ ପଡ଼ିକି ଗୋଟେ ଫ୍ରାଏ ହେଇଛି। ଏପଟେ ପାମ୍ପଡ଼ ଛଣା ହେଇଛି। ଏପଟେ ଆଦିତ୍ୟ କୁଡ଼କୁଡ଼ କରି ଖାଉଛନ୍ତି। ସର୍ବପ୍ରଥମେ ଆଦିତ୍ୟଙ୍କୁ ଖୋଇ ଆସି କ'ଣ କହୁଛନ୍ତି କୋଳଥ ଡାଲିର ମଜା। ତୁ ଖାଲି ତେଲ ହାତ ଲଗେଇକି ମୋବାଇଲଟା ପୁରା ଗଲାଣି ଖରାପ ହେଇକି। ଦେଖ, ପାଗଟା ଖରାପ ଅଛି ନା ବାବା, ଗରମ ଗରମ ସବୁ ଜିନିଷ ଖାଇବେ ହେଲା।
କୋଳଥ ଭଲ ଲାଗେନି।
ହଁ, ଖାଇକି ଦେଖିଲୁ ନା, କୋଳଥ ଭଲ ଲାଗେନି? ଏଇଟା ବା ଶରୀର ପାଇଁ ଭଲ, ଜାଣିଛ? ଡାଇବେଟିସ୍ ପେସେଣ୍ଟ, ଗ୍ୟାସ୍ ପେସେଣ୍ଟ ତାକୁ ଖାଉଛନ୍ତି, ଯାହାର ଷ୍ଟୋନ୍ ହେଉଛି ତାର ପାଣିକି ପିଉଛନ୍ତି। ଡକ୍ଟରମାନଙ୍କ ପ୍ରେସକ୍ରିପସନ୍ ଏଇଟା ଲୋକମାନେ ଖାଉଛନ୍ତି। ବାବା, ଏତେ ଜୋର ଗରମ, ଟିକେ ଫୁଙ୍କୁରେ। ଖଟା ମିଠା ଦିଆହେଇଛି ନା, ଦେଖିଆ ଖାଲି ଗୋଟେ ଗୋଟେ ଖାଇ କହ। ନାଇଁ, ଗୁଚିଆ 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 ଗୁଚିଆ, ଡେରି କରନା, ଡେରି କରନା, 3:30 ହେଲା, ନେ। ଏଇନା ଦେଖ, ସ୍ୱୟଂ ଯିବ। ତୁ ଏଇଠି ବସୁଛୁ, ସ୍ୱୟଂ ଖାଇଦେଇକି ଆସିବ, ଦେଖିବୁ। ତାତି ଯାଇଛି କି? ଗରମ ଗରମ ଅଛି ତ, କେମିତି ଲାଗୁଛି ଖାଲି ଟିକେ କହ।
ଗରମ ପୁରା ଖାଇପାରୁନୁ।
ମୁଁ ଗରମ ଗରମ ଦେଇଦେଇଛି, ବିଚାରା ଟିକେ ଖାଇପାରୁନି। ପାଗଟା ଖରାପ ଅଛି ତ, ଟିକେ ଗରମ ଗରମ ଦେଇଦେଇଛି। ଏଇ ସୋୟାବିନ୍ ନେ, ସୋୟାବିନ୍ ନେ, ତାହେଲେ ପାମ୍ପଡ଼ ଖା। ହଉ, ଏଇଟା ଥଣ୍ଡା ହେଇଗଲା, ନେ ଆଉ ଗୋଟେ ଖାଇ କହ।
ନା।
ସେଇଟା ଉଷୁମ ଉଷୁମ ଥିଲା ବୋଲି ନେ। ଏଇଟା କହ, ପୁରା ଥଣ୍ଡା ପା, ନେ। ଏଇଟା ପୁରା ଥଣ୍ଡା, ଏଇଟା ପୁରା ଥଣ୍ଡା ହେଇଗଲା।
ଥଣ୍ଡା ହେଇଗଲା, ତାପରେ ଖାଇ।
ହଁ, ପୁରା ଥଣ୍ଡା ପା ଏଇଟା।
କୁହନି ପୁଣି ଗୋଟେ।
ଆଉ ଧୂଆଁ ସେପଟୁ ବାହାରୁଛି। ଏଇଟା ଦେଖୁନୁ, ପୁରା ଥଣ୍ଡା। ନେ, ଏଇ ଗୁଣ୍ଡଟା ଆଙ୍କର, ନେ ନେ ନେ, ଏଇଟା ଦେଖ, ନେ ଆଙ୍କର।
ରଖ।
ଏଇଟା ପୁରା ଥଣ୍ଡା ରେ, ଦେଖ, ପୁରା ଥଣ୍ଡା।
ତୁମେ ରଖ, ମୁଁ ଖାଇ।
ମୋ ପୁଅ ବା ଟେଷ୍ଟ କରେ ସବୁ ଜିନିଷ, ଆଗେ କହିବ ଟେଷ୍ଟ ହେଇଛି କି ନାହିଁ। କେମିତି ହେଇଛି କୋଳଥ ଡାଲି? ପୁରା ହାମ୍ପୁଡ଼ି ଦେ ଟିକେ। ଭଲ ହେଇଛି ନା? ହଉ, ତାପରେ ମୁଁ ଟିକେ ଖାଇ କହୁଛି, ଦେଖ।
ଏ ଡାଲି।
କହୁଛୁ ରେ, ଏ ପାଗକୁ କୋଳଥ ଡାଲି ନା? ଓହୋ, ଦେଖିବା, ମୁଁ ଟିକେ ହାମ୍ପୁଡ଼ି କୁହେ। ପାମ୍ପଡ଼ ମସଲା ବି ସବୁ ପଡ଼ିକି ମିକ୍ସଚର୍, ପୁରା ଟେଷ୍ଟ। ଆପଣ ନିଶ୍ଚୟ ରୂପେ ଖାସ୍ କରି ରେନି ସିଜନରେ ଆଉ ବର୍ଷା ଯେଉଁ ସମୟ ରହୁଥିବ, କୋଳଥ ଡାଲି ବନେଇକି ଖାଆନ୍ତୁ। ମାଛ ମାଂସକୁ ଆପଣମାନେ ଭୁଲିଯିବେ। ତ ଫାଇନାଲ୍ ଆମର ଖିଆ ପିଆ ସରିଲା, ମଜା ଧୁଆ ସବୁ କିଛି, ଏଭ୍ରିଥିଙ୍ଗ, ସବୁ ସବୁ କାମ ସରିଯାଇଛି ଆମର। ଆଉ ଆପଣମାନେ ତ କହିଦେଲୁ, ଆଜିର ଭିଡ଼ିଓ ଆମର ଏଇଆ ଥିଲା। ଆପଣମାନେ ନିଶ୍ଚୟ ରୂପେ ବର୍ଷା ପାଗରେ କୋଳଥ ଡାଲି ବନେଇ ଖାଆନ୍ତୁ। ଆଉ କେମିତି ତ ବନେଇବା ପ୍ରୋସେସଟା ମଧ୍ୟ ମୁଁ କହିଦେଲି। ଖାସ୍ କରି ରସୁଣ ଛୁଙ୍କ ଦେଇ ଖାଇବେ, ତା'ର ଟେଷ୍ଟ ଅଧିକା ପାଇବେ। ତ ଆଜି ଥିଲା ଆମର ଏଇସବୁ ଡିଶ୍ ଶନିବାର। ଏଇନା ବର୍ଷା ହେଉଛି, କିଛି ବି ଯାଇ ବାହାରୁ ଆଣି ହେଲାନି, ଯାହା ଘରେ ଥିଲା ସେଇଆ ଚଳେଇଦେଲୁ। ତ ଆପଣମାନଙ୍କୁ ଯଦି ନିଶ୍ଚିତ ରୂପେ ଆମ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କିଛି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ରଖୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବାଏ ବାଏ।